ନମସ୍କାର, ମୁଁ ଅଜୟ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ଦେଖିବା ହେଡ଼ଲାଇନ୍ସ। ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ପାଞ୍ଚଟି ସ୍ଥାନରେ ଏକ ସାଙ୍ଗେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଦୁଇ ଡିଏସ୍ପି, ପାଞ୍ଚ ଇନ୍ସପେକ୍ଟର ସାମିଲ। ବେଆଇନ ଭାବରେ ସାଉଥ ସିଟି ବାର୍ ଚାଲିଥିବା ଘଟଣାରେ ଅଭିଯୁକ୍ତ ଅଛନ୍ତି ପ୍ରସନ୍ନ। ସମ୍ବଲପୁର ଠେଲାପଲ୍ଲୀ ଅଞ୍ଚଳରେ ଫ୍ଲାଏଆସ୍ର ଗୁରୁତର ସମସ୍ୟା। ସ୍ଥାନୀୟ ଅଞ୍ଚଳରେ ଥିବା ବିଏସ୍ଡବ୍ଲ୍ୟୁ କମ୍ପାନୀରୁ ବାଉଁଶ ବାହାରୁଥିବା ଅଭିଯୋଗ। ପ୍ରତିବାଦ କରି କମ୍ପାନୀର ମୁଖ୍ୟ ଫାଟକରେ ତାଲା। ଖୁବ୍ ଶୀଘ୍ର ସମାଧାନ ଦାବି। ମମିତାଙ୍କୁ ନ୍ୟାୟ, ମନ୍ତ୍ରୀଙ୍କୁ ଗିରଫ ଏବଂ ବହିଷ୍କାର ଦାବିରେ ଅଟଳ ବିଜେପି। ଆଜି 12 ଘଣ୍ଟିଆ ସୁବର୍ଣ୍ଣପୁର ନୂଆପଡ଼ା ବନ୍ଦ। ବୌଦ୍ଧରେ ଏସ୍ପି ଅଫିସରେ ଘେରାଉ କାର୍ଯ୍ୟକ୍ରମ। 29ରେ ଆସୁଛି ବିଜେପିର କେନ୍ଦ୍ରୀୟ ଟିମ୍। ମମିତା ହତ୍ୟାକୁ ନେଇ ବିରୋଧୀ ଅଶାନ୍ତ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଥମୁନି ଆନ୍ଦୋଳନ। ଆଜି ମମିତାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟିବେ କଂଗ୍ରେସର କେନ୍ଦ୍ରୀୟ ଟିମ୍। ମୁମ୍ବାଇ କ୍ରୁଜରେ ଡ୍ରଗ୍ସ କାରବାର ମାମଲା, ଏନ୍ସିବିର ଗୋସାଭିଙ୍କୁ ଗିରଫ କଲା ପୁଣି ପୋଲିସ। 2018ରେ ଏକ ଠକେଇ ମାମଲାରେ ଗିରଫ। ସେପଟେ ଆଜି ଲଗାତାର ତୃତୀୟ ଦିନ ପାଇଁ ଆରିଆନ ଜାମିନ ଆବେଦନର ଶୁଣାଣି କରିବେ ବମ୍ବେ ହାଇକୋର୍ଟ। ବେଲଗାମ ତୈଳ ଦର, ଆଜି ପୁଣି ବଢ଼ିଲା ପେଟ୍ରୋଲ ଦର। ପେଟ୍ରୋଲ ଲିଟର ପିଛା 35 ପଇସା ବୃଦ୍ଧି। ମାଲକାନଗିରି 114 ପାର କଲା ପେଟ୍ରୋଲ। ରାଜଧାନୀ ଭୁବନେଶ୍ୱରରେ 109 ଟଙ୍କା 12 ପଇସା ପେଟ୍ରୋଲ, ଡିଜେଲ 105ରେ ପହଞ୍ଚିଲା। ଏବଂ ସୁନ୍ଦରଗଡ଼ ବରାଙ୍ଗୀ ରେଞ୍ଜ ଅଞ୍ଚଳରେ ଉପଦ୍ରବ ଚଲାଇଛନ୍ତି ଦୁଇ ଗୋଠଛଡ଼ା ଦନ୍ତା। ଗାଁରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ। ସମ୍ବଲପୁର କିସିନ୍ଦା ଅଞ୍ଚଳରେ ଏକ ହାତୀର ମୃତଦେହ ଉଦ୍ଧାର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ବଟନଟିକୁ ବଜାଇ ଅଲ୍ ନୋଟିଫିକେସନଟିକୁ ଅନ୍ କରନ୍ତୁ, ଯାହାଫଳରେ ଆମର ସବୁ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।